ରାମ ରାମ ସାଙ୍ଗମାନେ, ହୀରାକୁଦ ଘାଇ ବୁଲି ସାରିଲା ପରେ ଆମେ ପଳେଇ ଆସିଲୁ ସମ୍ବଲପୁରରେ ଅବସ୍ଥିତ ଥିବା ମା ସମଲେଶ୍ୱରୀ ମନ୍ଦିରକୁ। ଆସିଲା ପରେ ଦେଖିଲୁ ମା ସମଲେଶ୍ୱରୀ ମନ୍ଦିରର ପରିସର ବହୁତ ବଡ଼ ଥିଲା। ତ କିଛି ସମୟ ମନ୍ଦିର ପରିସର ବୁଲିକି ଦେଖିଲୁ। ମା ସମଲେଶ୍ୱରୀ ମନ୍ଦିରର ପରିସର ତ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ସବୁ ପଳେଇ ଆସିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ଏହି ମନ୍ଦିରର ଗର୍ଭଗୃହରେ ଫଟୋ କିମ୍ବା ଭିଡ଼ିଓ ସୁଟ୍ କରିବା ମନା, ତ ମୁଁ ବାହାରେ ହିଁ କିଛି ଭିଡ଼ିଓ ଆଉ ଫଟୋ ସୁଟ୍ କରିଲି। ଆଉ ମା ସମଲେଶ୍ୱରୀଙ୍କ ଆବିର୍ଭାବର ଅନେକ କାହାଣୀ ରହିଅଛି। ପୌରାଣିକ କଥା ଅନୁସାରେ ରାଜା ବଳରାମ ଦେବଙ୍କୁ ମା ସମଲେଶ୍ୱରୀ ମନ୍ଦିର ନିର୍ମାଣ କରିବା ପାଇଁ ସ୍ୱପ୍ନ ଆସିଥିଲା। ମାଙ୍କ ଆଦେଶ ପରେ ରାଜା ତୁରନ୍ତ ଲୋକ ଲଗାଇ ସମ୍ବଲପୁର ଠାରେ ମା ସମଲେଶ୍ୱରୀ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରର ମୂଳ ଆଧାର ନାଗରା ଶୈଳୀର ଅଟେ। ମା ସମଲେଶ୍ୱରୀଙ୍କ ସ୍ୱରୂପ କୌଣସି ବୈଦିକ ଅନୁଯାୟୀ ହୋଇନାହିଁ। ଏକ ବୃହତ ପ୍ରସ୍ତର ଖଣ୍ଡର ତଳ ଭାଗରେ ଜିଭ ଭଳି ଏକ ଅଙ୍କୁଳିତ ଅଂଶ ରହିଛି। ଆଉ ଆଶ୍ୱିନ ମାସରେ ମାଙ୍କର ବିଶେଷ ପୂଜା ମଧ୍ୟ ହୋଇଥାଏ। ମା ସମଲେଶ୍ୱରୀ ବର୍ଷ ସାରା ଗୈରିକ ବର୍ଣ୍ଣର ସୁନ୍ଦର ମଣ୍ଡିତ ହୋଇ ଦର୍ଶନ ଦେଇଥାନ୍ତି। ଆଶ୍ୱିନ ମାସ ଅମାବାସ୍ୟା ଦିନ ମାଙ୍କୁ ଶ୍ୱେତ ରୂପରେ ସଜ୍ଜିତ କରାଯାଇଥାଏ। ମାଙ୍କର ଏହି ନିଆରା ବାର୍ଷିକ ରୂପକୁ ଧବଳମୁଖୀ ବା ଗଙ୍ଗା ଦର୍ଶନ ବୋଲି କୁହାଯାଏ। ମା ସମଲେଶ୍ୱରୀ ମନ୍ଦିର ବୁଲିଲା ପରେ ଆମେ ସବୁ ବାହାରି ପଡ଼ିଲୁ ନେକ୍ସଟ ପ୍ଲେସକୁ ଯିବା ପାଇଁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରାମ ରାମ।